ଅଲିଉଡରେ ସୃଷ୍ଟି ହୋଇଥିବା ବିବାଦ ଥମିବା ବଦଳରେ ନୂଆ ନୂଆ ରୂପରେ ସାମ୍ନାକୁ ଆସୁଛି। ମିଳିମିଶି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଅଭିନେତା ଅରିନ୍ଦମ ରାୟ ସୋସିଆଲ ମିଡିଆରେ ପୁଣି ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପର୍କରେ ଲେଖିଛନ୍ତି, ସମସ୍ୟାର ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛି, କିନ୍ତୁ ତାହା ସମ୍ଭବ ହୋଇପାରୁନଥିବାରୁ ମୁଁ ନିରୁତ୍ସାହିତ। ରାମ ଫିଲ୍ମକୁ ବ୍ୟାନ୍ କରିବା ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ମନୋଜ ମିଶ୍ରଙ୍କ ନାଁ ନିଆଯାଉଛି। ଏଭଳି ସ୍ଥିତିରେ ସାମ୍ନାକୁ ଆସି ଏହି ଘଟଣାକୁ ବିରୋଧ କରିବା କଥା ବୋଲି ଅରିନ୍ଦମ କହିଛନ୍ତି। ଏହି ଟ୍ୱିଟ୍ ସେତେବେଳେ ଆସିଛି ଯେତେବେଳେ କଳାକାରଙ୍କ କଳି ତୁଟାଇବା ପାଇଁ ଅରିନ୍ଦମ ଅପିଲ କରିଥିଲେ। ଏପଟେ ୟୁସିସିସି କହିଛି ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟିବ ନାହିଁ। ୟୁସିସିସି ଓ ଟୁଟୁ ନାୟକଙ୍କ ସମ୍ପର୍କକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଏଭଳି କହିଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଏଥିସହିତ କହିଛନ୍ତି ସେ ନିଜ ବିବାଦକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ଆଲୋଚନା ପାଇଁ ତାଙ୍କୁ ଡକାଗଲେ ମଧ୍ୟ ସେ ଆସୁନାହାନ୍ତି। ସବୁବେଳେ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ହେଲେ ତାଙ୍କ ସିନେମାରେ କେତେ ଜଣ ପଶ୍ଚିମ ଓଡ଼ିଶାର ଅଭିନେତା ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ମନୋଜଙ୍କ ଉପରେ ନିଆଯାଇଥିବା ନିଷ୍ପତ୍ତି ସାମୂହିକ ନିଷ୍ପତ୍ତି ବୋଲି କହିଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ପ୍ରଯୋଜକ ସଂଘ ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ବାସନ୍ଦ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସଂଘର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ଅତୀତରେ ବିବାଦରେ ରହିଥିଲା ପ୍ରଯୋଜକ ସଂଘ ୟୁସିସିସି। କିନ୍ତୁ ଅରିନ୍ଦମଙ୍କ ସାମ୍ବାଦିକ ସମ୍ମିଳନୀ ଓ ମନୋଜ ମିଶ୍ରଙ୍କ ସର୍ତ୍ତ ପରେ ବିବାଦ ସମାଧାନ ପରିବର୍ତ୍ତେ ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରକୃତରେ ଇଏ ବିବାଦ କାହିଁକି, କେତେବେଳେ, କ'ଣ ପାଇଁ ଆରମ୍ଭ ହେଲା, ବ୍ୟାନ୍ ଭଳି ପ୍ରସଙ୍ଗ କାହିଁକି ଉଠିଲା, ଆପଣଙ୍କ ପକ୍ଷ ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା ନମସ୍କାର, ନମସ୍କାର। ମୁଁ ମ୍ୟାଡ଼ାମ କିଛି ଆଜ୍ଞା ନମସ୍କାର। ମୁଁ ପ୍ରଥମେ କହି ରଖେ ଯେ ଏଇଟା କୌଣସି ହିସାବରେ ଆମେ କୌଣସି ଜାଗାରେ କହିନାହୁଁ ଯେ ୟୁସିସି ତରଫରୁ ତାଙ୍କୁ କିଛି ବ୍ୟାନ୍ କରାହେଇଛି। ଆମେ କେବେ ହେଲେ ବି ୟୁସିସି ତରଫରୁ ତାଙ୍କୁ ବ୍ୟାନ୍ କରିନୁ। ଏଇଟା ମୁଁ ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛି, ନମ୍ବର 1। ନମ୍ବର 2, ଅରିନ୍ଦମ ଆଉ ତାଙ୍କ ମଧ୍ୟରେ କିଛି ମତାନ୍ତର ମନାନ୍ତର ଥିଲା ଏବଂ ତାଙ୍କର ସେ ଫିଲ୍ମକୁ ବ୍ୟାନ୍ କରିଥିଲା ବେଳେ ଅରିନ୍ଦମ ପ୍ରଥମେ ଆମ ପାଖକୁ ଆସିଲେ। ଅପୋଜିଟ୍ ଯେତେବେଳେ ଅରିନ୍ଦମ ଆମ ସବୁ ପ୍ରଡ୍ୟୁସରମାନଙ୍କୁ ଡାକିଲେ ଥ୍ରୁ ଟୁଟୁ ନାୟକ, ଆଉ ଟୁଟୁ ନାୟକଙ୍କୁ ସେ ଫୋନ୍ କରି କହିଲେ, ଅନ୍ୟମାନଙ୍କୁ ବି ଜଣେଇଲେ ପର୍ସନାଲି। ତେଣୁ ଆମେ ସମସ୍ତେ ଏକତ୍ରିତ ହେଲୁ, ଯଦି ଜଣେ ପ୍ରଡ୍ୟୁସର ଭାଇର କିଛି ଅସୁବିଧା ହେଇଛି, ଆମେ ବସି କିଛି ଆମକୁ ଜଣେଇଲେ ଯେ 3 ଦିନ ହେଲାଣି ମୋତେ ସମ୍ବଲପୁରର କୌଣସି ଏକ ସିନେମା ହଲ୍ରେ ଆମକୁ ସ୍କ୍ରିନ୍ କରିବା, ରାମକୁ ସ୍କ୍ରିନ୍ କରିବାକୁ ଆଲାଉ କରୁନାହାନ୍ତି କିଛି ଲୋକ, ମୁଷ୍ଟିମେୟ ଲୋକ, ମାନେ 5-10 ଜଣ।
କ'ଣ ଜଣେଇଲେ ଆପଣମାନଙ୍କୁ?
ଆଉ ସେମାନେ ଗୋଟେ ପ୍ଲାକାର୍ଡ଼ ନେଇକି ହଲ୍ ଭିତରେ ପଶୁଛନ୍ତି ଏବଂ କହୁଛନ୍ତି ଯେ ଆମେ ଜିତୁ ମଙ୍ଗରାଜଙ୍କର ସେ ରାମ ଫିଲ୍ମରେ ଯଦି ଜିତୁ ମଙ୍ଗରାଜ କଟ୍ ହେବନି ତାହେଲେ ଆମେ ତାକୁ ଚଲେଇ ଦେବୁ ନାହିଁ। ଏଇ ବିଷୟରେ ଆମେ ଯେତେବେଳେ ଗୋଟେ ତତ୍କାଳୀନ ଗୋଟେ ସବୁ ପ୍ରଡ୍ୟୁସର ଭାଇମାନଙ୍କୁ ଡାକିଲେ ଆମ ଅରିନ୍ଦମ ବାବୁ ପ୍ରେସ୍ କ୍ଲବକୁ, ଆମେ ସମସ୍ତେ ଯାଇଥିଲୁ ଏବଂ ସେଠାରେ ପହଞ୍ଚିଲା ପରେ ସିଏ ସେଠୁ ଆମେ ଶ୍ରୀତମ ବାବୁକୁ ବି ଫୋନ୍ କଲୁ ଯେ ଆପଣଙ୍କର ସିନିୟର ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ ଅଛନ୍ତି। ତାପରେ ଆମେ ମନୋଜ ମିଶ୍ରଙ୍କୁ ବି ଫୋନ୍ କଲୁ, ସମସ୍ତଙ୍କର ଜାଣିବାକୁ ଚାହିଁଲୁ ଇସ୍ୟୁଟା କ'ଣ। ସେଠି ଆମ ପାଖେ କିଛି କିଛି ଏଭିଡେନ୍ସର ବି ସେମାନେ ଦେଖେଇଲେ ଅରିନ୍ଦମ ବାବୁ ଯେ ଆକ୍ଚୁଆଲି ଯେଉଁଟାକି ସେ ପର୍ସନାଲ ତାଙ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବି ଦେଇଛନ୍ତି ଯେ ସେମାନେ ସେଠି ମନୋଜ ମିଶ୍ର କହୁଛନ୍ତି ଯଦି ଆପଣ ଜିତୁ ମଙ୍ଗରାଜଙ୍କର କାଟିଦେବେ ସିନ୍ ଗୁଡ଼ାକ, ତାପରେ ଆମେ ଆପଣଙ୍କୁ ସ୍କ୍ରିନ୍ କରିବାକୁ ଦେବୁ। ଏଭଳି ଜିନିଷ ଏକ ଅତ୍ୟଧିକ ସଂକୀର୍ଣ୍ଣ ମନ ମାନେ ମନୋଭାବକୁ ପ୍ରକାଶ କରେ। ତେଣୁ ଆମେ ସମସ୍ତେ କହିଲୁ ଯେତେବେଳେ ଯାଏ ଏଇ ବିବାଦର ସମାଧାନ ହେଉନି ସେଇ ସମୟ ଯାଏ ସେ ବ୍ୟାନ୍ରେ ରହିବେ। ଏଇଟା ଏକ ସାମୂହିକ ନିଷ୍ପତ୍ତି ଏବଂ ଯଦି ସମାଧାନ ହେଇଯାଏ ତାହେଲେ ସେ ବ୍ୟାନ୍ ହଟିବ। ବର୍ତ୍ତମାନ ସମାଧାନ ପାଇଁ ସେ ତ ଆସୁନାହାନ୍ତି।
ଉତ୍କଳ ସିନେ ଚାମ୍ବର ଅଫ କମର୍ସର ଇଏ ନିଷ୍ପତ୍ତି ନୁହେଁ ବୋଲି ଆପଣ କହୁଛନ୍ତି?
ଅନୁଭବ ମହାନ୍ତି କହିଲେ ଆପଣଙ୍କ
ଉତ୍କଳ ସିନେ ଚାମ୍ବର ଅଫ କମର୍ସର ଇଏ ନିଷ୍ପତ୍ତି ନୁହଁ,
ହଁ, ମୁଁ ସ୍ପଷ୍ଟୀକରଣ ବାରମ୍ବାର କହିସାରିଲିଣି, ଉତ୍କଳ ସିନେ ଚାମ୍ବର ନିଷ୍ପତ୍ତି ନୁହେଁ କି।
ଇଏ କେବଳ ଆପଣଙ୍କ ଭଳି, ଇଏ କେବଳ ଆପଣଙ୍କ ଭଳି କିଛି ଜଣ ପ୍ରଯୋଜକ ମାନଙ୍କର ନିଷ୍ପତ୍ତି।
ହଁ, ଯେଉଁମାନଙ୍କୁ ଅରିନ୍ଦମ ଡାକିଥିଲା ଆଉ ସେମାନେ ତାଙ୍କ ପାଇଁ ଯାଇଥିଲେ ଠିଆ ହେବା ପାଇଁ।
ଯେତେବେଳେ ଆପଣଙ୍କୁ ଏ ସମସ୍ୟା ବାବଦରେ ବା ଏଭଳି ଘଟଣା ବାବଦରେ ଅରିନ୍ଦମ ଜଣାଇଲେ, ଆପଣମାନେ ମନୋଜ ମିଶ୍ରଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିବାକୁ ଚେଷ୍ଟା କରିଥିଲେ କି? କାରଣ ଅଲିଉଡରୁ ଗୋଟିଏ ଗୋଟିଏ ଭଲ ଫିଲ୍ମ ଆସିବା ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଜରୁରୀ।
ହଁ, ଆମର ସବୁ ପ୍ରଯୋଜକମାନେ ପର୍ସନାଲି ଫୋନ୍ କରିଥିଲେ।
ଆମର ସମସ୍ତ ପ୍ରଯୋଜକ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ, ସମସ୍ତେ ଫୋନ୍ କରିବାକୁ ଚେଷ୍ଟା କଲେ ଶ୍ରୀ ମନୋଜ ମିଶ୍ରଙ୍କୁ, ଚେଷ୍ଟା କଲେ, କଥା ହେଲେ। ସେ କହିଲେ ମୁଁ ଜମାରୁ ଯିବାର ନାହିଁ, କରିବାର ନାହିଁ, ତମେ ଦେଖ ମୁଁ କେତେ ଦୂର ନିଆଁ ଲଗାଉଛି। ତ ଏପରି ଭଳି କଥା କହିଛନ୍ତି ବୋଲି ସମସ୍ତେ କହିଲେ। ତାପରେ ଯେତେବେଳେ ଏପରି ମନୋଭାବ ପୋଷଣ କରିକି ସେ କହୁଛନ୍ତି, ସେଠି ଆମେ ଆଉ କ'ଣ କରିପାରିବା? ଆମେ ସମସ୍ତେ ଭାରି ହତୋତ୍ସାହିତ। ଆମେ ବାରମ୍ବାର ତାଙ୍କୁ ଡକା ହେଉଛି, କ'ଣ ଇସ୍ୟୁ ହେଇଛି। ଆପଣ ତିନୋଟି ଲୋକ ୟାର ସମାଧାନ କରିପାରିବେ। ଗୋଟିଏ ହେଲା ଜଣେ ଆର୍ବିଟ୍ର ରହିବ। ଆର୍ବିଟ୍ର ଆମେ କାହାକୁ ନେଇପାରିବା? OFDC ଭଳିଆ ଅଥରିଟି ଯିଏ ଆର୍ବିଟ୍ର ରହିବ ଏଇ ଦୁଇ ଜଣ ଭିତରେ। କେଉଁ ଦୁଇ ଜଣ? ଶ୍ରୀ ଅରିନ୍ଦମ ଏବଂ ଶ୍ରୀ ମନୋଜ ମିଶ୍ର। ଏ ତିନି ଜଣ ବସିକି ଏହାର ସମାଧାନ ବାହାରି ପାରିବ।
ତ ଆପଣମାନେ ସେମାନେ ବସି ଆଲୋଚନା କରନ୍ତୁ, ସେମାନେ ବସି ଆଲୋଚନା କରନ୍ତୁ ବୋଲି ଆପଣ ଚେଷ୍ଟା କରୁନାହାନ୍ତି ନା ଆପଣ ଚାହୁଁନାହାନ୍ତି?
ଆଉ ଯଦି ସିଏ ଆସିବେନି ତ ଅନୁଭବ ମହାନ୍ତି ଡାକି ସାରିଲେଣି, ଅରିନ୍ଦମ ଡାକି ସାରିଲେଣି।
କାରଣ ଇଏ ଅଭିଯୋଗ ମଧ୍ୟ ମନୋଜ ମିଶ୍ର ଯାହା କରୁଛନ୍ତି, ଆମେ ତାଙ୍କ ସୋସିଆଲ ମିଡିଆ ଅପଡେଟରେ ଦେଖୁଥିଲୁ, ସେ ମଧ୍ୟ କହୁଛନ୍ତି ଯେ ମାଇଣ୍ଡ ଗେମ୍କୁ ରିଲିଜ କରିବା ପାଇଁ ଦିଆଯାଉ ନାହିଁ। ଏପଟୁ କଥା ଆସୁଛି ପଶ୍ଚିମ ଓଡ଼ିଶାରେ ରାମ ରିଲିଜ କରିବା ପାଇଁ ଦିଆଯାଉ ନାହିଁ। ତ ଓଡ଼ିଆ ଫିଲ୍ମ ଜଗତର ଭଲ ପାଇଁ, ଭଲ ଭବିଷ୍ୟତ ପାଇଁ ଇଏ ଓକେ।
ଏଗୁଡ଼ା ଛୋଟ ଆଜ୍ଞା, ଏଗୁରା ମିଛ କଥା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ।
କୁହନ୍ତୁ କୁହନ୍ତୁ।
କୌଣସି ଜାଗାରେ ଆମେ ମାଇଣ୍ଡ ଗେମ୍କୁ ଅପୋଜ କରିନାହୁଁ। ଆମର ଅନେକ ପ୍ରଡ୍ୟୁସର, ମୁଁ ମଧ୍ୟ ନିଜେ ପର୍ସନାଲି ଏବଂ ଅନ୍ୟ ସବୁ ପ୍ରଡ୍ୟୁସର ସହିତ ଆଉ 5-7 ଦିନ ଆଗରୁ ତାଙ୍କ ଏଇ ଯେଉଁ ଜିନିଷ ହେବାର 5-7 ଦିନ ଆଗରୁ ଯାଇଥିଲୁ, ମାଇଣ୍ଡ ଗେମ୍ ପାଇଁ ତାଳି ବାଡ଼େଇଲୁ, ଭଲ ହେଇଛି ବୋଲି କହିଲୁ, ଆସିଲୁ। ଆମେ ମାଇଣ୍ଡ ଗେମ୍କୁ କେବେ ହେଲେ ବିରୋଧ କରୁନାହୁଁ। ଆମର ବିରୋଧ ହେଇଛି ଯେ ଯେଉଁ ଜିନିଷ ଭୁଲ କରି ଗୋଟେ ପ୍ରଡ୍ୟୁସର ଭାଇର କ୍ଷତି ହେଇଛି, ତା ପାଇଁ ତମେ ବସିକି କଥା ହେଇକି ତାର ସମାଧାନ କରନ୍ତୁ।
ତ ଆମେ ଜ୍ୟୋତି ବାବୁ, ଆପଣଙ୍କ ଠାରୁ ଆମେ ଏଇଟା ଆଶା ରଖିବୁ କି? ଶୁଣନ୍ତୁ, ଇଏ ବିବାଦ ଯଦି ସମାଧାନ କରିବା ପାଇଁ ଚେଷ୍ଟା ନ କରାଯାଏ ତାହେଲେ ହୁଏତ ଇଏ କେବେ ସମାଧାନ ହେଇପାରିବ ନାହିଁ। କିନ୍ତୁ ଆମେ ଜଣେ ପ୍ରଯୋଜକ ହିସାବରେ ଆପଣଙ୍କ ଠାରୁ ଇଏ ଆଶା କରିବୁ କି ଯେ ଆଗାମୀ ଦିନରେ ଆପଣମାନେ ସମସ୍ତେ ଏକାଠି ହେବେ ଆଉ ସମସ୍ତେ ବସି ଇଏ ବିବାଦର ସମାଧାନ କରିବେ, ପୁଣି ଭଲ ଭଲ ଓଡ଼ିଆ ସିନେମା ପରଦାକୁ ଆସିବ। ଚଳିତ ଦଶହରାରେ ଯେମିତି ଆମେ ଦେଖିଲୁ ଯେ ସବୁ ଓଡ଼ିଆ ସିନେମା ହାଉସଫୁଲ, ପୁଣି ସେଇ ଚିତ୍ର ଆମେ ଦେଖିବାକୁ ପାଇବୁ, ଇଏ ଆଶା ଆମେ ଆପଣଙ୍କ ଠାରୁ ରଖିବୁ କି?
ଏକାଠି ହବୁ କ'ଣ ଆଜ୍ଞା? ଏକାଠି ଅଛୁ। ଏକାଠି ହବୁ କ'ଣ? ଆମେ ଏକାଠି ଅଛୁ।
ହୁଁ
ଆମେ ଏକାଠି ହବୁ କ'ଣ ମ୍ୟାଡ଼ାମ? ଏକାଠି ଅଛୁ। ଯାହାର ଫିଲ୍ମ ପ୍ରଡ୍ୟୁସର ସେ ଫିଲ୍ମଟି ପକଉଛି, ସମସ୍ତଙ୍କୁ ଡାକୁଛି, ଆମେ ସମସ୍ତେ ଯାଉଛୁ। ଆମର କିଛି ଇଏ ଜିନିଷ ନାହିଁ। ଦୁଇ ଜଣଙ୍କ ମଧ୍ୟରେ କନ୍ଦଳ ହେଇଛି, ତମେ ବସିକି ଭାଇ ସର୍ଟ ଆଉଟ୍ କର। ଡାକିଲେ ଜଣେ ଆସୁନି, କହୁଛି ମୁଁ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା। ଭାଇ, ତମକୁ କିଏ କହିଲା ପଶ୍ଚିମ ଓଡ଼ିଶା? ଆମେ କହିଛୁ? ତମେ ତମ ମନରୁ କହୁଛ ପଶ୍ଚିମ ଓଡ଼ିଶା।
ହୁଁ
ଆଉ ଯଦି ତମେ ଏତେ ପଶ୍ଚିମ ଓଡ଼ିଶା ହଉଛ, କ'ଣ ଆମେ ତମକୁ ସୁଯୋଗ ଦେଇନୁ ନା ଆମେ ପଶ୍ଚିମ ଓଡ଼ିଶା କେବେ ଆପଣଙ୍କୁ କହିଛୁ? ତମ ସିନେମା ତମେ କେତେ ପଶ୍ଚିମ ଓଡ଼ିଶା ଆର୍ଟିଷ୍ଟକୁ ସାହାଯ୍ୟ ମାନେ କାମ ଦେଇଛ?
ହୁଁ
ଆଉ ନିଜେ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ଟ୍ରେଜରର ହେଲେ ଶ୍ରୀ ଶ୍ରୀଧର ମାର୍ତା, ତାଙ୍କ ସିନେମା ଉଠେଇଦେଲେ ଡିଷ୍ଟ୍ରିବ୍ୟୁଟର।
ହୁଁ
ଛୋଟ ପିଲାଙ୍କ ଭଳିଆ କଥା କହିଲେ ଆଜ୍ଞା କ'ଣ ହବ କହିଲେ?
ଓକେ, କିନ୍ତୁ ଇଏ ବିବାଦ ସମାଧାନ ଶୀଘ୍ର ହଉ।
କେତେ ଥର କହିଲେଣି। ଦ୍ୱିତୀୟ ଜିନିଷ, ସେ କହିଲେ ଯେ ଆମର ମୋର ବ୍ୟାନ୍ ହେଲା ସେଥିପାଇଁ ମାଇଣ୍ଡ ଗେମ୍। ମ୍ୟାଡ଼ାମ, ମୁଁ ଟିକେ କହିଦିଏ ମ୍ୟାଡ଼ାମ, ମୁଁ ଟିକେ କହିଦିଏ।
ଆଜ୍ଞା କୁହନ୍ତୁ। ହୁଁ
ନିଜେ ଶ୍ରୀଧର ମାର୍ଥା ଏବଂ ଶ୍ରୀ ମନୋଜ ମିଶ୍ର କହିଲେ ଯେ ମୋ ଉପରେ ଯେଉଁ ଟୁଟୁ ନାୟକ ବ୍ୟାନ୍ ବସେଇଦେଲେ, ପ୍ରଥମେ ଟୁଟୁ ନାୟକ ବ୍ୟାନ୍ ଦେଇନାହାନ୍ତି, ସେଇଟା ସାମୟିକ ନିଷ୍ପତ୍ତି।
ହୁଁ ଓକେ।
ଯେହେତୁ ବ୍ୟାନ୍ ବଠେଇଲେ ମୋର ମାଇଣ୍ଡ ଗେମ୍ ଉଠିଗଲା। ଗୋଟିଏ ପ୍ରଶ୍ନ, ୟାର ଉତ୍ତର ହେଲା ହୀରାକୁଦରେ ଡ୍ୟାମ୍ କରିକି ଯେଉଁ କରେଣ୍ଟ କାଢ଼ି ନିଆଯାଉଛି, ସେଥିପାଇଁ ସେ ପାଣିରେ ଭଲ ଫସଲ ହେଉନି। ୟାର ଉତ୍ତର ହେଲା ସେଇଆ। ଏମାନେ କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ, ଖାଲି ଏମିତି ନା କହୁଛନ୍ତି ଆଜ୍ଞା।
ବିବାଦ ଯାହା ଥାଉ ବି ନା କାହିଁକି, ଜ୍ୟୋତି ବାବୁ ଶୁଣନ୍ତୁ, ସ୍ୱଳ୍ପ ସମୟ ଆମ ପାଖରେ ରହିଛି, ସ୍ୱଳ୍ପ ସମୟ ଆମ ପାଖରେ ରହିଛି, କିନ୍ତୁ ଯାହା ହଉ ବି ନା କାହିଁକି ଆପଣ ଜଣେ ସିନିୟର ହିସାବରେ ବା ଆପଣ ଜଣେ ବରିଷ୍ଠ ପ୍ରଯୋଜକ ହିସାବରେ ଇଏ ଦାୟିତ୍ୱ ନିଅନ୍ତୁ, ୟାକୁ କେମିତି
ଡିଷ୍ଟ୍ରିବ୍ୟୁଟର ନିଜେ ଟ୍ରେଜରର, ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ଟ୍ରେଜରର ହେଲେ ନିଜେ ଶ୍ରୀଧର ମାର୍ଥା। ମୁଁ
ସମାଧାନ କରିହେବ, କାରଣ ବିବାଦ ଯଦି ଏଇଭଳି ଆଗକୁ ଚାଲିବ ୟାକୁ କେହି ସମାଧାନ କରିପାରିବେ ନାହିଁ।
ଆସନ୍ତାକାଲି ହଉ, ମୁଁ ଆପଣଙ୍କ ଇଏରେ କହିଦେବାକୁ ଚାହେଁ, ଆସନ୍ତାକାଲି ଦିନ 11ଟା ବେଳେ ମୁଁ ଆପଣଙ୍କର ଇଏରେ କନକ ନ୍ୟୁଜ୍ରେ ଲାଇଭଲି ପ୍ରେଜେଣ୍ଟ ରହିବି।
ତ ଜଣେ ଦର୍ଶକ ହିସାବରେ କୁହନ୍ତୁ। ହୁଁ
ସେ ଆଉ ଆପଣ ଅରିନ୍ଦମକୁ ମଧ୍ୟ ଡାକିବି, ଆସିକି ଡିସ୍କସନ୍ କରନ୍ତୁ ଏବଂ ୟାଙ୍କୁ ବି କହିବି ଆସି ଡିସ୍କସନ୍ କରନ୍ତୁ।
ହୁଁ
ମନୋଜ ମିଶ୍ର ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିବେ କି ଆପଣ ପାଖେ ବସିକି ଡିସ୍କସନ୍ କରିବେ? ଆଉ କୋଉଟା କରିପାରିବା କହିଲେ?
ଠିକ ଅଛି, ଆମେ ମଧ୍ୟ ଚେଷ୍ଟା କରିବୁ, ଆମେ ମଧ୍ୟ ଚାହୁଁଛୁ ଯେ ଇଏ ବିବାଦର ସମାଧାନ ହଉ, ଅଲିଉଡ ଇଣ୍ଡଷ୍ଟ୍ରିର ବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରୁ ଭଲ ଭଲ ସିନେମା ଆଗକୁ ଆସୁ, ଆମେ ଭଲ ସିନେମା ଦର୍ଶକଙ୍କୁ କେମିତି ଭେଟି ଦେଇପାରିବା ସେ ଦିଗରେ ସମସ୍ତେ ସଚେତନ ହୁଅନ୍ତୁ।
ଆସିବେ? ସେମାନେ ସମାଧାନ ଚାହାନ୍ତି ନାହିଁ। କରନ୍ତୁ, କାଲି 11ଟା ବେଳକୁ ଆମେ ସବୁ ବସିବା। ଆଉ କାଲି ବସିବା କାଲି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ବାବୁ ଆପଣଙ୍କର ଆଲୋଚନା ଆଉ ସମୟ ପାଇଁ ଧନ୍ୟବାଦ।